ଜୋରରେ ଭାସିଗଲେ ନାବାଳକ, ଘଣ୍ଟାଏ ପରେ ଉଦ୍ଧାର କରାଗଲା ତାଙ୍କୁ। ରାଜଧାନୀ ଦାରୁଠେଙ୍ଗ ଜୋରରେ ଏହି ଅଘଟଣ ଘଟିଛି। ଗାଧୋଇବାକୁ ଆସି 12 ବର୍ଷର ଜଣେ ନାବାଳକ ଭାସି ଯାଇଥିଲେ। ସେ ଡମଣା ଗାଁର ପ୍ରକାଶ ସେଠୀ ବୋଲି ଜଣାପଡ଼ିଛି। ସାଙ୍ଗମାନଙ୍କ ସହ ଗାଧୋଇବାକୁ ଆସିଥିବା ବେଳେ ଜୋରରେ ଭାସି ଯାଇଥିଲେ। ଅଗ୍ନିଶମ ବିଭାଗ ପ୍ରକାଶକୁ ଉଦ୍ଧାର କରି ସ୍ଥାନୀୟ ହସ୍ପିଟାଲକୁ ପଠାଇଛି। ଚନ୍ଦନ ପାଇକରାୟ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚନ୍ଦନ, ପ୍ରଥମେ କୁହନ୍ତୁ, ପ୍ରକାଶ ଯିଏ 12 ବର୍ଷର ନାବାଳକ ରହିଛନ୍ତି, ତାଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି ଏବଂ କେମିତି ସେ ଭାସିଗଲେ, କଣ ସ୍ଥିତି ଥିଲା?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କରିବା ପରେ ତାଙ୍କୁ ଏକ ସ୍ଥାନୀୟ ଯୋଉ ରହିଛି ଘରୋଇ ହସ୍ପିଟାଲକୁ ପଠାଯାଇଛି। ବର୍ତ୍ତମାନ ସୁଦ୍ଧା ଯେହେତୁ ଅପଡେଟ ଖବର ନାହିଁ, ଆମେ ଯଦି କହିପାରିବା ଯେ ତାଙ୍କ ଅବସ୍ଥା ଯେହେତୁ ସଙ୍କଟାପନ୍ନ ରହିଥିଲା, କେବଳ ଡାକ୍ତରଙ୍କର ରିପୋର୍ଟକୁ ଅପେକ୍ଷା କରାଯାଇଛି। ଅପରପକ୍ଷରେ ଯଦି ଦେଖିବା ଯେ ଆଜି ଯେହେତୁ ସ୍କୁଲ ଛୁଟି ଅଛି ଏବଂ ଗୁରୁ ଦିବସ ପାଳନ କରିବା ପରେ ପିଲାମାନେ ପ୍ରାୟତଃ ଛୁଟିରେ ରହିଛନ୍ତି, ତେଣୁ ସାଙ୍ଗମାନଙ୍କ ସହିତ ପ୍ରକାଶ ଯେ ସ୍ଥାନୀୟ ଯୋଉ ରହିଛି ଜୋରକୁ ଗାଧେଇବାକୁ ଯାଇଥିଲେ। ବର୍ତ୍ତମାନ ଯେହେତୁ ବର୍ଷା ହେଉଛି ଆଉ ଜୋରରେ ବର୍ତ୍ତମାନ ସ୍ରୋତ ରହିଛି, ତେଣୁ ଏଇ ଅବସ୍ଥାରେ ବର୍ତ୍ତମାନ ପ୍ରକାଶ ଭାସି ଯାଇଥିଲେ ଗାଧୋଇଲା ବେଳେ ଏବଂ ତାଙ୍କ ଅନ୍ୟ ସାଙ୍ଗମାନେ ଯେତେବେଳେ ଖବର ଦେଇଥିଲେ, ଘର ଲୋକ ତୁରନ୍ତ ଯାଇ ଖୋଜାଖୋଜି କରିଥିଲେ ଏବଂ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ବିଭାଗର ଗୋଟିଏ ଟିମ୍ ଯାଇ ପହଞ୍ଚିବା ସହିତ ଜୋରରେ ଖୋଜାଖୋଜି କରିଥିଲେ ଏବଂ ଖୋଜାଖୋଜି କରିବା ପରେ ପାଖାପାଖି ଘଣ୍ଟାଏ ଖୋଜାଖୋଜି ପରେ ଯୋଉଠି ଗାଧଉଥିଲେ ତା ନିକଟସ୍ଥ କିଛି ବାଟରୁ ତାଙ୍କୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର କରିବା ବେଳେ ସମ୍ପୂର୍ଣ୍ଣ ଭାବେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିଲା, କାରଣ ଯଦି ସେଇଠି ଆମେ ଦେଖିବା, ଡାକ୍ତର ଯଦି ବା ଘୋଷଣା କରିନାହାନ୍ତି, ତାଙ୍କର ଯୋଉ ରହିଛି ନାଡି ଚାଲୁ ନଥିଲା ବୋଲିକି ଲୋକ କହୁଛନ୍ତି। ତେଣୁ ଅର୍ଥାତ ଯଦି ଦେଖିବା ଯେ ତାଙ୍କର ଯୋଉ ହୃଦସ୍ପନ୍ଦନ ଯେତେବେଳେ ବନ୍ଦ ହୋଇଯାଇଥିବା ସ୍ଥାନୀୟ ଲୋକ ମଧ୍ୟ କହୁଛନ୍ତି। କେବଳ ଡାକ୍ତରଙ୍କ ଅପେକ୍ଷା ଯେ ଡାକ୍ତର ତାଙ୍କୁ ନେଇକି ରିପୋର୍ଟ କଣ ଦଉଛନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯଦି ଦେଖିବା, ୟା ପରେ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଏକଥା ସମସ୍ତଙ୍କୁ ସଚେତନ କରାଯାଉଛି ଯେ ବର୍ତ୍ତମାନ ଯେହେତୁ ବର୍ଷା ସମୟ, ପାଣିର ସ୍ରୋତ ପ୍ରଖର ରହୁଛି, ତା ସହିତ ବର୍ଷା ସମୟରେ ମଧ୍ୟ ଯଦି ଦେଖିବା ଯେ ଅଚାନକ ବର୍ଷା ସମୟରେ ମଧ୍ୟ ପାଣି ସ୍ତର ବଢିଯିବାର ସମ୍ଭାବନା ଅଛି ଏବଂ ସେଇ ଅନୁସାରେ ଆପଣ ନିକଟସ୍ଥ ପୋଖରୀ, ଗାଡିଆ କିମ୍ବା ଜୋର ଇଏ ସବୁରେ ଯାଇକି ଯୋଉ ରହିଛି ପିଲାମାନଙ୍କୁ ଛାଡନ୍ତୁ ନାହିଁ ଗାଧେଇବା ପାଇଁ, ତାଙ୍କ ଉପରେ ନଜର ରଖନ୍ତୁ, କାରଣ ଏଇଭଳି ଭାବେ ଅନେକ ଅଘଟଣ ରାଜ୍ୟର ଅନେକ ଅଞ୍ଚଳରୁ ବର୍ତ୍ତମାନ ସାମ୍ନାକୁ ଆସୁଛି। ତେଣୁ ବର୍ତ୍ତମାନ ସ୍ଥିତିରେ ଇଏ ଅଘଟଣକୁ ନେଇକି ଯଦି ଦେଖିବା ଯେ ସ୍ଥାନୀୟ ପୋଲିସକୁ ମଧ୍ୟ ଯେତେବେଳେ ଖବର ଦିଆଯାଇଥିଲା, PCR ସହାୟତାରେ ପ୍ରକାଶ ସେଠୀକୁ ଯେହେତୁ ମେଡିକାଲରେ ଭର୍ତ୍ତି କରାଯାଇଛି, ପରବର୍ତ୍ତୀ ସମୟରେ ଜଣାପଡିବ ଯେ ତାଙ୍କର ଅବସ୍ଥା କଣ ରହିଛି।
ଓକେ, ବର୍ତ୍ତମାନ ସ୍ଥିତି ଯାହା ଆପଣ ସୂଚନା ଦେଉଥିଲେ, ଯଦିଓ ସ୍ପଷ୍ଟ ମିଳିନାହିଁ, କିନ୍ତୁ ଅଗ୍ନିଶମ ବିଭାଗ ଦ୍ୱାରା ତାଙ୍କୁ ଉଦ୍ଧାର କରାଯିବା ପରେ ଗୋଟିଏ ଘଣ୍ଟା ପରେ ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଧନ୍ୟବାଦ ଚନ୍ଦନ ପାଇକରାୟ, ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।